ହରାଇ ଓଲଟିଗଲା କୋଇଲା ବୋଝେଇ ଟ୍ରକ୍। ରାୟଗଡ଼ା ବ୍ଲକ ସ୍ଥିତ ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜପୁର ଗ୍ରାମ ନିକଟରେ ଗୋଟେ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବୁଲାଣି ରାସ୍ତା ବୁଲାଇ ନପାରି ଗାତରେ ଓଲଟି ପଡ଼ି ଗଛକୁ ପିଟି ହୋଇଯାଇଛି। ସ୍ଥାନୀୟ ଲୋକମାନେ ଦେଇଥିବା ସୂଚନା ଅନୁଯାୟୀ, ଆଜି ସକାଳ 8 ଘଣ୍ଟା ସମୟରେ ବିଶାଖାପାଟଣାରୁ କୋଇଲା ବୋଝେଇ truck number CG 04 PB 7271 global transport ନାମକ କମ୍ପାନୀର ଟ୍ରକ୍ ରାୟପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ସମୟରେ ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତର ରାଜପୁର ଗ୍ରାମର ବୁଲାଣି ରାସ୍ତାରେ ଡ୍ରାଇଭର ଟ୍ରକ୍କୁ ଆୟତ୍ତ କରି ନପାରି ସିଧା ଗତ ନିକଟରେ ଥିବା ଗଛକୁ ପିଟି ହୋଇ ଓଲଟି ପଡ଼ିଯାଇଛି। ଟ୍ରକ୍ ଚାଳକ ଦ୍ରୁତ ଗତିରେ ଚଳାଉଥିବା ଯୋଗୁଁ ଟ୍ରକ୍ ଆୟତ୍ତ କରିପାରିଲେ ନାହିଁ। ଫଳରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.